ମା ଜଗତ ଜନନୀ ବିଶ୍ୱମୋହିନୀ କଲ୍ୟାଣମୟୀ ସଙ୍କଟ ତାରିଣୀ ଦେବୀ ଦୁର୍ଗେ। ଅନୁକମ୍ପା ଚ ଭକ୍ତବତ୍ସଳ ବରଦା ଓଙ୍କାର ବ୍ରହ୍ମମୟୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତಂ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରଭ୍ୟಂ। ବାପାରେ, ଟାଇମ ହଉଛି କମ ସମୟ, ସ୍ୱଳ୍ପ ମାଧ୍ୟମକୁ ଯିବାକୁ ପଡିବ 10 ମିନିଟ ମାଧ୍ୟମରେ ନା କାହିଁକି? ମଙ୍ଗଳଯୁକ୍ତ ଆଚରଣ କହିଲେ ହେଲା ମଙ୍ଗଳାଚରଣ। ମଙ୍ଗଳାଚରଣ ହେଲା ତିନି ଭାଗରେ ବିଭକ୍ତକ। ଏକ ହେଲା ଆଶୀର୍ବାଦାତ୍ମକ ହେଲା ମଙ୍ଗଳାଚରଣ, ଦୁଇ ହେଲା ବସ୍ତୁନିର୍ଦ୍ଦେଶାତ୍ମକ ହେଲା ମଙ୍ଗଳାଚରଣ, ତିନି ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ। ଦିନରେ କବି କହୁଛନ୍ତି ନା କଣ ଆଜ୍ଞା? ଦିନଙ୍କର କଥା ହେଇଛି ନା କଣ? କବି ହେଲେ ଚନ୍ଦନ ହଜୁରୀ। ବଟ ପୋଟ ବାସେ ରସ ତ୍ରାଣ, ବଟ ପୋଟ ବାସେ ରସ ତ୍ରାଣ, ଘଟ ଘଟ କେରୁହ ସର୍ବେ ଜାଣ, ଅଟନ୍ତି ଦେହୁ ପୟରେ କମଳା।
ଆର୍ହତ ତ୍ରାଣ, ଯେହେକି ବଟପୁଟରେ ଶୟନ କରିଥିଲେ କେମିତି ଧାଗ ହଉଛନ୍ତି ବିଷ୍ଣୁ। ବଟପୁଟବାସୀ ଆର୍ହତ ତ୍ରାଣ, ଯେଉଁ ଆର୍ହତକୁ ଶ୍ରବଣ କରିପାରିଥିଲେ ନା କୃଷ୍ଣମୟ ଭଗବାନ ନାରାୟଣ ଗଜର ଆର୍ତ୍ତନାଦକୁ ଶ୍ରବଣ କରି ଚିନ୍ତା ନାମକୁ ଧାରଣ ପରିପ୍ରରିତ ହେଇଥିଲେ। ସେଇପରି ହେଉଛନ୍ତି ନା ଚଞ୍ଚଳା। ଚଞ୍ଚଳା କହିଲେ ନା କମଳା, ଯାହାଙ୍କର ସେ ପ୍ରଭୁଙ୍କର ପାଦକୁ ମଞ୍ଚଳନା କରିଥିଲେ। ମା କେମିତି ପାଦକୁ ମଞ୍ଚଳନା କରିଥିଲେ ବାପା? କେଉଁ ପରି ପ୍ରଭୁ ବାପା, କେଉଁ ପରି ପ୍ରଭୁ, କେଉଁ ପରି ପ୍ରଭୁ ତୁ ସେବିତ ପାଦ, ଜାଣି ନାହିଁ ତୋର ଚରଣ ପାଦ। ତୋ ଚରଣେ ଦାସୀ ହଇ, ତୋ ଚରଣେ ଦାସୀ ହଇ, 60 ପାହୁଟି କରନ୍ତି ରନ୍ଧନ, 60 ପାହୁଟି କରନ୍ତି ରନ୍ଧନ, ମୁଣ୍ଡରେ ସେ ବଳି ହଇ ତୁମ ପ୍ରଭୁ ଆଜ୍ଞା। ମା କହିଦେଲେ, ହେ ପ୍ରଭୁ ଜଗତର ନାଥ ତ୍ରିଲୋକର ଠାକୁର, ତୁମର ଚରଣରେ ମୁଁ ପ୍ରଣିପାତ କରୁଛି। କାହିଁକି ନା ମା କହିଲେ, ମା ହଉଛନ୍ତି ନା କି କୃପାମୟୀ ମା ହଉଛନ୍ତି ଲକ୍ଷ୍ମୀ। 60 ପଉଟିରେ ଭୋଗ ହଉଛନ୍ତି ଅନ୍ନଦାତ୍ରୀ। ଏଇପଟେ ଅତି ବଡ ଜଗନ୍ନାଥ ଭାଗବତର ଗୋଟିଏ ପଦ ଲେଖିଦେଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ବାପା, ସକଳ ଘଟରେ ଠାକୁର ହେଲେ ବିଦ୍ୟମାନ। କାହିଁକି ନା ପ୍ରତ୍ୟେକ ଦେହରେ ଠାକୁର ଆମର ହଉଛନ୍ତି ବିଦ୍ୟମାନ। କାହିଁକି ନା ପୁଣି ଜଗନ୍ନାଥ ଦାସ ଲେଖିଲେ, କହିଲେ ନା କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ବିଦ୍ୟମାନ। ବାପା, ଯଦି କାଷ୍ଠ ପାଷାଣ ତରୁ ତୃଣ ମଧ୍ୟରେ ଯଦି ଠାକୁର ଆମର ରହିଗଲେ, ଏ ସମୟରେ ଚିନ୍ତା କରିଛି ଭକ୍ତ କହୁଛି, ପାଣ୍ଡବ ପ୍ରିୟ ବନ୍ଧୁ ସଖୀ ଦଶା, ଦାଣ୍ଡକୁ ଏକ ଶାଖା ଦିଶା, ଚାନ୍ଦର ମୈତ୍ର ଛଳେ ଆପଣ, କାନ୍ଦ କରେ ବଳିର ପ୍ରାଣ ହେ ଦାନବ ନୃତ୍ୟ କରିକେ। ବନ୍ଦ କରି ଦେଲ ବିଷ୍ଣୁ ମାୟା, ଲଗାଇ ଦେ ରୁଳତି ଦାନବ ନୃତ୍ୟକାରିକେ। ସେଇ ଜଗତ କର୍ତ୍ତା ସଚିଦାନନ୍ଦ ଘନ ଚିନ୍ମୟ କୃଷ୍ଣମୟ ଠାକୁର ଏବଂ ଆବାଳ ବୃଦ୍ଧ ବନିତା ମାତୃ ବନିତା ଆବାଳ ବୃଦ୍ଧ ସମସ୍ତଙ୍କର ଏବଂ ଜଜ ମହିଳାମାନଙ୍କର ଏବଂ କଳାକାର ମାନଙ୍କର ଉଭୟ ଦୁର୍ଲଭ ମାନଙ୍କର ସମସ୍ତଙ୍କର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ସେ ସଚିଦାନନ୍ଦ ଘନ ସମସ୍ତଙ୍କର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ପ୍ରେମାନନ୍ଦ କୁମାର ହରେ ହରେ ବୋଲ।
ପୂର୍ବ ବାଇଧନ।
ହ୍ୟାଲୋ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ହରି ଗୋବିନ୍ଦାୟ ନମୋ ନମଃ। ନୀଳାଦ୍ରौ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତौ ନବଘନ ରୁଚିର ସଂଯୁକ୍ତ ଚାଗ୍ରଜେନ। ଆମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମିଶଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ବାବୁରେ ମିଥୁନ, ଛୋଟ ହଉ ବଡ଼ ହଉ, କଳାକାର ରଙ୍ଗପାଡ଼ର ବୋଲିଲା ପରେ କଳାକାର ମାନଙ୍କର ଗୋଟାଏ ଧର୍ମ ଥାଏ। ପଦରେ ମଞ୍ଚରେ ପଦାର୍ପଣ କଲା ପରେ ଜନକଲ୍ୟାଣ ନିମନ୍ତେ ଟିକେ ମଙ୍ଗଳାଚରଣ କରିଥାନ୍ତି। ତେଣୁ ଆମେ ସେହି ପଥରେ ପଥିକ ହେବାକୁ ଯାଉଛେ। ଆରେ ପୁଅ, ଏ ତ ପ୍ରଭାତ ସମୟ, ସକାଳ ସମୟ, ବାବୁମାନଙ୍କୁ ଟିକେ ଟିଫିନ ଦେଇଦେବା, ଜଳଖିଆ ଟିକେ ଦେଇଦେବା। ବାବୁରେ, ଅଧମ ପାଖରେ ପଇସା ତ ନାହିଁ, କବିଙ୍କ ଭାଷାରେ ଦବା। ଲେଖିଲେ ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ। ସିଙ୍ଗଡ଼ା କତୁରୀ ଶୈବ ସା ଦେବତା ପାତୁବହ।
ପୁରୀ ତରକାରୀ ମଣ୍ଡନ। ପୁରୀ କାହିଁରେ ତିଆରି ହୁଏ? ଅଟାରେ। ହଁ, ତେଲ ଆଉ ଏବଂ ଅଟା ବେଲିକିରି ଛାଣିଦେଲେ ପୁରୀ ହେଇଯିବନି କି? ତରକାରୀ କରିଦବା ପୁରୀ ତରକାରୀ ମଣ୍ଡନ। ଆଜ୍ଞା, ପୁରୀ ଯେ ଶ୍ରୀକ୍ଷେତ୍ର, ତର୍କୀ ମାନଙ୍କର ଅରି ଯେ ଭଗବାନ ଜଗନ୍ନାଥ, ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ ଆଜ୍ଞା, ଯେ ନବରସର ଅଧିନାୟକ ପୁରୀ ତରକାରୀ ମଣ୍ଡନ ରସଗୋଲା ଅଧିନାୟକ ସିଂହଡ଼ା କତୁରିଶ୍ଚୈବ ସିଂହଟା କ। ଆରେ ଯେତେବେଳେ ପ୍ରହ୍ଲାଦ ଚିନ୍ତା କଲା ଭଗବାନଙ୍କୁ, ସେ ଗୋଟେ ସ୍ତମ୍ଭରୁ ବାହାର ହୋଇ ସିଂହ ରୂପ ଧାରଣ କରି ଡାକ ଦେଇଥିଲେ ହିରଣ୍ୟକଶ୍ୟପକୁ। କେରେ ବାବା, ପୁରୀ କେଉଁଠାରେ? ହଁ, ତାକୁ ପୁରୀ କେଉଁଠାରେ କହିବା ନା? ହଁ, ସ୍ୱର୍ଗତ ଗୋପବନ୍ଧୁ ଦାସ କହିଲା, ଭାରତ ସରସେ ଉତ୍କଳ କମଳ ହେ ଉତ୍କଳ କମଳ, ଭାରତ ସରସେ ଉତ୍କଳ କମଳ ହେ ଉତ୍କଳ କମଳ, ତନ୍ମଧ୍ୟେ ବିରାଜେ ପୁଣ୍ୟ ନୀଳାଚଳ। ବାବୁରେ, ଆମ ଭାରତ ବର୍ଷ ବା ଦେଶ ଯଦି ହୁଏ ଗୋଟାଏ ପୁଷ୍କରିଣୀ, ସେ ପୁଷ୍କରିଣୀ ମଧ୍ୟରେ କଣ ଥାଏ? ଗୋଟିଏ ପଦ୍ମ।
ପଦ୍ମ।
ଆରେ ସେ ପଦ୍ମ ହଉଛି କି ଆମ ଓଡ଼ିଶା ପ୍ରଦେଶ।
ହଁ ସାର୍।
ଆରେ ଓଡ଼ିଶା ପ୍ରଦେଶ ଯଦି ହେଲା ପଦ୍ମ, ଆରେ ପଦ୍ମ ଭିତରେ ଗୋଟିଏ କେଶର ଥାଏ।
ହଉ ହଉ। କେଶର କିଏ?
ଆରେ ସେ କେଶର ହଉଛି ପୁଣ୍ୟ ଧାମ ନୀଳାଚଳ ରତ୍ନ ସିଂହାସନରେ ତିନୋଟି ପଦ୍ମ ଫୁଟିଛନ୍ତି।
ଆଜ୍ଞା ସାର୍। ହଁ।
ଆରେ ଯଦି ପଦ୍ମ ଥାଏ, ପଦ୍ମ ଭିତରେ ଆଜ୍ଞା ଥାଏ କେଶରଟିଏ।
ହଉ।
ଯଦି କେଶର ରହିଲା, ଆଜ୍ଞା ଗୋଟିଏ ଭ୍ରମର ଦରକାର, ତାକୁ ଚୁମିବା ଦରକାର।
ହଁ, ଆଉ ଭଗବାନ।
ଆଜ୍ଞା ଅଭିରାମ ପରମହଂସ କହିଲେ ଯେ ଆଜ୍ଞା ସାର୍,
ଗାୟକ ମହାଶୟ, ଭୁଲ ବୁଝିବେନି।
ଆଜ୍ଞା
ପଦ୍ମ କେଶର ଭ୍ରମର ଆଡ଼କୁ ଗଲେ ଆପଣଙ୍କର ଗୀତ କହିଥିଲା ପଦଟା ଉତ୍ପଳ।
ଆଜ୍ଞା ଆଜ୍ଞା ଉତ୍କଳ, ହଁ
ଉତ୍ପଳ କମଳ, ଉତ୍ପଳଟାକୁ ପୁଣି ଆଣନ୍ତୁ।
ଉତ୍ପଳ କହିଲେ ଆଜ୍ଞା ପଦ୍ମ, ଉତ୍ପଳ କହିଲେ ପଦ୍ମ ନୁହଁ କି?
ନା,
ନୀଳୋତ୍ପଳ, ନୀଳୋତ୍ପଳ କହିଲେ କଣ?
ନୀଳ କଇଁ,
ହଁ ହଁ, ନୀଳୋତ୍ପଳ କହିଲେ ନୀଳ କହି।
କଇଁ ଫୁଲ ଏବଂ କମଳ ମାନେ ପଦ୍ମ, ଏଇ ଦିଟା ଆସିବେ।
ନାଇଁ, ମୁଁ ଉତ୍ପଳ ଗାଇନି। ହଁ, ଉତ୍କଳ ଗାଇଥିଲି
ଉତ୍ପଳ କମଳ କହିଛନ୍ତି, ତେଣୁ ଉତ୍ପଳ ସେ ଧଳା ହଉ ନୀଳ ହଉ, କଇଁ ଫୁଲ ଏବଂ ପଦ୍ମ ଫୁଲ।
ନା, ଉତ୍କଳ କମଳ କହିଥିଲି ସାରେ।
ସେ କହୁଛ ଉତ୍କଳ ମାନେ ଓଡ଼ିଶା, ମାନେ ଓଡ଼ିଶାର ପୂର୍ବ ନାଁ ଉତ୍କଳ।
ସାରା ଉତ୍ପଳ କହିଲି। ଭାରତ ସରସେ ଉତ୍କଳ କମଳ କହିଥିଲି ସାର୍। ଆଜ୍ଞା, ଯୋଉ ଗୋପବନ୍ଧୁ କବା, ହଁ ହଁ, ପଦ୍ମକୁ ମୁଁ ନେଇଛି। ତେଣୁ ସେ ଭ୍ରମର କିଏ? ଅଭିରାମ ପରମହଂସଙ୍କ ଭାଷାରେ କହିଲା, ତୁମେ ପରା ବାଞ୍ଛା ନିଧି ହେ ମୋ ବାଞ୍ଛା ପୂର୍ଣ୍ଣ କର, ହେ ମୋ ବାଞ୍ଛା ପୂର୍ଣ୍ଣ କର।
ସେ ତାର କୋଉଠି ସେ କାଟୁଛି କେଶ, ତାକୁ ଅନେଇବା ଦରକାର ନା।
ସାରେ।
ହଁ, ସାରି ଦଉଛି। ହଉ, ତେଣୁ ସେ ଭୂତ ଜଗନ୍ନାଥ ଅଦ୍ୟ ଏ ପବିତ୍ର ରଙ୍ଗମଞ୍ଚରେ ପଦାର୍ପଣ କରି ଆମର ଏଇ ଗ୍ରାମର ଏ ଅନୁଷ୍ଠାନର ଉଦ୍ୟୋକ୍ତାକର୍ତ୍ତା ମାନଙ୍କର ତଥା ଦୂର ଦୂରାନ୍ତରୁ ପଥଶ୍ରାନ୍ତ ହୋଇ ଆସିଥିବା ମୋର କଳାକାର ବନ୍ଧୁମାନଙ୍କର, ଗୁରୁ ଗୁରୁଜନ ମାନଙ୍କର ଏବଂ ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀ ସ୍ଥାନୀୟ ଭଉଣୀ ମାନଙ୍କର ତଥା ଆମ ଏଇ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତେ ଗୁଡ଼ିଏ ବିଚାରକ ଏବଂ କଳାକାର ଅଛନ୍ତି, ତତ୍ ସଙ୍ଗେ ସଙ୍ଗେ ଉଭୟ ଦଣ୍ଡ ନୃତ୍ୟ କଳାକାର, ବାଦ୍ୟ କଳାକାର, ଲାଇଟ୍ ଅପରେଟର ମାଲିକ ମାନଙ୍କର ମଧ୍ୟ, ଆଉ ମଧ୍ୟ ବିଶେଷ କରି ଉଭୟଙ୍କର ଭାରସାମ୍ୟକୁ ଗ୍ରହଣ କରିଥିବା ମୋର ବିଚାରକ ମଣ୍ଡଳୀ, ମୋର ଗୁରୁଦେବ ଅନାଦିଚରଣ ବାବୁଙ୍କର ଶ୍ରଦ୍ଧେୟ ବାବା ଆମର ସଞ୍ଜୟ ବାବାଙ୍କର ଏଇ ଅନୁଷ୍ଠାନର ଯେତେ ଗୁଡ଼ିଏ ମେମ୍ବର ଏଠି ବସିଛନ୍ତି, ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ ଜଗନ୍ନାଥ। ବୋଲ ଆନନ୍ଦ ସାଗରେ ହରି ହରି ବୋଲ। ଆଉ ପଦଟିଏ ଛାଡ଼ିଦେଲେ ଆମକୁ ଦୂରଭାଷ ପଠଉଥିବା ଦୂର ଦୂରାନ୍ତରେ ଫଟୋ ଚିତ୍ର ମୋବାଇଲରେ ୟୁଟ୍ୟୁବରେ ଆମ ଲିପୁନ ବାବୁଙ୍କର, ତାଙ୍କର ମଧ୍ୟ ମଙ୍ଗଳ କରନ୍ତୁ ଜଗନ୍ନାଥ। ବୋଲ ଆନନ୍ଦ ସାଗରେ ହରି।